ବାହାଘର ପାଇଁ ଆଜିର ଏହି ସମୟରେ ନିଜ ମନପସନ୍ଦର ଜୀବନସାଥୀ ମିଳିବାଟା ଟିକେ କଷ୍ଟକର ହେଇଗଲାନି, କାହିଁକି ନା ସମସ୍ତଙ୍କୁ ବାହା ହେବା ପାଇଁ ଜଣେ ଏମିତି ପୁଅ ଅବା ଝିଅ ଦରକାର, ଯାହା ପାଖରେ ଭଲ ଗୁଣ ଥିବ, ଭଲ ସଂସ୍କାର ଥିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେ ଅଧିକ ସୁନ୍ଦରୀ ହେଇଥିବ। ଏଭଳି ସବୁ କ୍ୱାଲିଟି ଥିବା ପୁଅ ଝିଅକୁ ଖୋଜିବା ପାଇଁ ପ୍ରଥମେ ମା ବାପା ମାନେ ଯିବାର ଅନ୍ୟ ଜଣକ ଘରକୁ। ହେଲେ ଆଜିର ଏହି ମଡର୍ଣ୍ଣ ଯୁଗରେ ଜିନିୟସ୍ ଲୋକମାନେ ଏହାକୁ ସହଜ କରିବା ପାଇଁ କିଛି ଆପ୍ଲିକେସନକୁ ତିଆରି କରି ପୁଅ ଝିଅ ମାନଙ୍କର ଆଶାକୁ ପୂରଣ କରିଦେଲେ। କିନ୍ତୁ ସବୁଠୁ ବିଚିତ୍ର କଥା ତ ଏହା ଯେ ଆମର ଏହି ଭୂମିରେ ଗୋଟେ ଏମିତି ଜାଗା ଅଛି, ଯେଉଁଠି ବାହା ହେବା ପାଇଁ ପୁଅ ଝିଅ ମାନଙ୍କର ଧାଡି ଲାଗିଥିବ। ସେଠାକାର ନୀତି ନିୟମକୁ ଜାଣିବା ପରେ କୁଆଁର ପୁଅମାନେ ଖୁସି ହେବା ସହିତ କିଛି ଲୋକ ଆଶ୍ଚର୍ଯ୍ୟ ମଧ୍ୟ ହେଇଯିବେ। ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଧୀରେ ଧୀରେ ଯୁଗ ଆଡଭାନ୍ସ ହବାକୁ ଲାଗିଛି। ଏଥିପାଇଁ ସମସ୍ତଙ୍କୁ ସବୁ କିଛି ଭଲ ହିଁ ଦରକାର। ସେ କପଡ଼ା ହଉ ଅବା ଘର ହଉ ଅବା ଜୀବନ ସାଥୀ, ସମସ୍ତେ ଏହା ଚାହାନ୍ତି ସେମାନଙ୍କର ଜୀବନରେ ସବୁ କିଛି ପରଫେକ୍ଟ ହଉ। ସେଥିପାଇଁ ସମସ୍ତେ ଭଲ ଜିନିଷ ପାଇବା ଆଶାରେ ଅପେକ୍ଷା କରନ୍ତି ଏବଂ ଏହି କଥା ବାହାଘର ମାମଲାରେ ମଧ୍ୟ ଦେଖାଯାଏ, ଯୋଉଠି ପୁଅ ଝିଅମାନେ ନିଜର ମନପସନ୍ଦର ଜୀବନ ସାଥୀଟିଏ ପାଇବା ଚକ୍କରରେ ନିଜର ଯୌବନ ବୟସକୁ ହରେଇ ବୁଢା ହେବାକୁ ଲାଗନ୍ତି। ତଥାପି ସେମାନଙ୍କୁ ଏହି କଥାରେ କିଛି ବି ଫରକ ପଡେନି, କିନ୍ତୁ ସେମାନଙ୍କର ପରିବାର ଲୋକମାନଙ୍କୁ ଏହି କଥାରେ ବହୁତ ଫରକ ପଡେ। କାହିଁକି ନା କଥା ଭାରତରେ ହଉ ଅବା ଦୁନିଆର ଯେକୌଣସି ଦେଶର, ସବୁ ଜାଗାରେ ପିଲାମାନଙ୍କର ଭବିଷ୍ୟତ ପାଇଁ ମା ବାପା ମାନେ ଚିନ୍ତାରେ ଥାଆନ୍ତି। ଆଉ ଚୀନ ଲୋକମାନେ ଏହି ଚିନ୍ତାକୁ ଗୋଟେ ଲେଭେଲ ଉପରେ ରଖିଛନ୍ତି। ଏଠି ଚୀନର ସାଙ୍ଘାଇ ସହରରେ ବାହାଘର ପାଇଁ ଗୋଟେ ବଡ ମାର୍କେଟ ସଜାଯାଇଛି ଏବଂ ପ୍ରତି ଶନିବାର ଏଠାକୁ ମା ବାପା ମାନେ ଆସି ନିଜ ପିଲାମାନଙ୍କର ବାହାଘର ପାଇଁ ପୁଅ ଝିଅ ଖୋଜନ୍ତି। ଏବେ ଆପଣ ଭାବୁଥିବେ, ଏମିତି ମାର୍କେଟରେ ବାହା ହେବା ପାଇଁ ପୁଅ ଝିଅ କିଏ ଖୋଜନ୍ତି? ହେଲେ ଯଦି ଆପଣ ଜାଣିଥିବେ, 2005 ମସିହାରେ ଚୀନର ସାଙ୍ଘାଇ ସହରରେ ଥିବା ପିପୁଲ୍ସ ପାର୍କରେ ଗୋଟେ ବିଚିତ୍ର ବାହାଘର ପାଇଁ ବଜାର କରାଗଲା ଏବଂ ଏହି ବଜାରରେ ବାହାଘର ପାଇଁ ସାମାନ ନୁହଁ, ଏଠି ପୁଅ ଝିଅଙ୍କ ପାଇଁ ଜୀବନ ସାଥୀ ମିଳେ। ଯଦି ଏହି ବଜାର କେମିତି ଆରମ୍ଭ ହେଲା ଏ ବିଷୟରେ କଥା ହେବା, ତାହେଲେ ଯେମିତି ବୟସ୍କ ଲୋକମାନେ ନିଜର ସାଙ୍ଗ ମେଳରେ ବସିଥିବା ବେଳେ ସେମାନେ ନିଜ ପୁଅ ଝିଅଙ୍କ ବିଷୟରେ କଥା ହୁଅନ୍ତି, ଏମିତି କଥା ହେବା ବେଳେ କିଛି ଲୋକ ନିଜ ଭିତରେ ସମ୍ପର୍କ ଯୋଡ଼ି ନିଅନ୍ତି ଏବଂ ସାଙ୍ଘାଇ ସହରର ଏହି ପାର୍କ ପ୍ରଥମେ ଏମିତି ଚାଲିଥିଲା। ଏଠି ପୁଅ ଝିଅ ମାନଙ୍କର ମା ବାପା ନିଜ ନିଜ ଭିତରେ କଥା ହେଇ ଦୁହେଁ ଦୁହିଁଙ୍କର ପିଲାମାନଙ୍କୁ ପସନ୍ଦ କରୁଥିଲେ। କିନ୍ତୁ 2005 ମସିହାରେ ଆକୁ ଗୋଟେ ପ୍ରପର ମାର୍କେଟରେ ନିର୍ମାଣ କରିଦିଆଗଲା। ଏବେ ପ୍ରତି ଶନିବାର ଏଠାକୁ ଲୋକମାନେ ଆସନ୍ତି ଏବଂ ନିଜର ପିଲାମାନଙ୍କର ବାୟୋଡାଟାକୁ ଗୋଟେ ଛତା ଉପରେ ଲଗେଇ ରଖିଦିଅନ୍ତି, ଯେଉଁଥିରେ ସେମାନଙ୍କ ପିଲାମାନଙ୍କର ନାଁ, ବୟସ, ପାଠପଢା, ରୋଜଗାର, ଜାତି ଏବଂ ରାଶି ଏଭଳି ଅନ୍ୟ ସବୁ ଡିଟେଲ୍ସ ଲେଖା ହେଇଥାଏ। ଏହାଦ୍ୱାରା ଏମାନଙ୍କୁ ଯିଏ ପସନ୍ଦ କରନ୍ତି, ସେମାନେ ଡାଇରେକ୍ଟ ଏମାନଙ୍କ ସହିତ ଫୋନ କରି କଥା ହୁଅନ୍ତି। ପ୍ରକୃତରେ ଏହା ଚୀନର ବାହାଘର କରିବାର ପରମ୍ପରା ନୁହଁ, କାହିଁକି ନା ଏଠି କେବଳ ସେଇ ପୁଅ ଝିଅମାନଙ୍କର ଫଟୋ ଥାଏ ଯେଉଁମାନଙ୍କର ବୟସ 25ରୁ 35 ବର୍ଷରୁ ଅଧିକ ହେଇଥାଏ ଏବଂ ଏଠି ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ପାଇଁ ଝିଅ ଅଧିକ ଖୋଜାଯାଏ। କାହିଁକି ନା ଚୀନର ସେକ୍ସ ରେସିଓ ବିଷୟରେ ଯଦି କଥା ହେବା, ତାହେଲେ ଏଠି ଝିଅମାନଙ୍କ ଅପେକ୍ଷା ପୁଅମାନେ ଅଧିକ ଅଛନ୍ତି। ଏଥିପାଇଁ ପୁଅମାନଙ୍କୁ ସେମାନଙ୍କ ମନପସନ୍ଦର ଝିଅ ମିଳୁନାହିଁ। ଏହି କାରଣରୁ ଧୀରେ ଧୀରେ ସେମାନଙ୍କର ବୟସ ବଢି ଚାଲେ ଏବଂ ଏହାପରେ ସେମାନଙ୍କର ମା ବାପା ସାଙ୍ଘାଇର ଏହି ପିପଲ୍ସ ପାର୍କକୁ ଆସି ନିଜ ପୁଅମାନଙ୍କ ପାଇଁ ଗୋଟେ ଯୋଗ୍ୟ ଝିଅ ଖୋଜନ୍ତି। ଆଉ ଯଦି ଏଠାକାର ଝିଅଙ୍କ ବିଷୟରେ କହିବା, ତାହେଲେ ଏଠାକାର ଝିଅମାନେ ପଢାଲେଖା ସହିତ ବଡ଼ ଚାକିରି ମଧ୍ୟ କରନ୍ତି। ତଥାପି ସେମାନଙ୍କୁ ବାହା ହେବା ପାଇଁ ଗୋଟେ ଯୋଗ୍ୟ ପୁଅ ମିଳୁନାହାନ୍ତି, କାହିଁକି ନା ଚାଇନାର ଗୋଟେ ନିୟମ ଅଛି, ଏଠି ବାହା ହେବା ପରେ ପୁଅକୁ ନିଜର ଗୋଟେ ନୂଆ ଘର କରିବାକୁ ପଡେ ଏବଂ ଘରର ସବୁ ସାମାନ ଝିଅମାନେ ଆଣନ୍ତି। ଆଉ ନିଜର ଗୋଟେ ଘର ନ କରିପାରିବା କାରଣରୁ ଏଠି ବହୁତ ପୁଅମାନେ କୁଆଁରା ଅଛନ୍ତି। ଏବଂ ଗୋଟେ ସବୁଠାରୁ ବିଚିତ୍ର କଥା ତ ଏହା ଯେ ସେହି ପାର୍କକୁ ଆସିଥିବା ଜଣେ ମହିଳା, ଯିଏ ନିଜର ପୁଅ ପାଇଁ ଝିଅ ଖୋଜିବାକୁ ଆସିଥିଲେ, ସେ ମହିଳା ଜଣକ ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ସେ ତାଙ୍କ ପୁଅ ପାଇଁ ଝିଅ ଖୋଜିବାକୁ ଏଠାକୁ ଆସିଥିଲେ, କିନ୍ତୁ କେହି ବି ତା ପୁଅକୁ ବାହା ହେବାକୁ ଚାହୁଁନାହାନ୍ତି, କାହିଁକି ନା ଝିଅ ଘର ଲୋକମାନଙ୍କୁ ଅଧିକ ରୋଜଗାର କରୁଥିବା ପୁଅ ଦରକାର। ହେଲେ ସେହି ପୁଅଟି ଭଲ ରୋଜଗାର କରୁଛି, କିନ୍ତୁ ଝିଅ ଘର ବାଲାଙ୍କୁ ଆହୁରି ଅଧିକ ରୋଜଗାର କରୁଥିବା ପୁଅ ଦରକାର। ଏବେ ଏହି କଥା 100% ସତ ଯେ କେବଳ ଚାଇନାରେ ନୁହଁ, ଆମ ଭାରତରେ ମଧ୍ୟ ଝିଅମାନେ କାହାକୁ ପ୍ରେମ କରନ୍ତୁ ନା କାହିଁକି, ବାହା ହେବା ସମୟ ଆସିଲେ ସେମାନେ ସବୁବେଳେ ଭଲ ରୋଜଗାର କରୁଥିବା ପୁଅକୁ ହିଁ ବାହା ହୁଅନ୍ତି। ସେଥିପାଇଁ ଭାଇମାନେ, ପ୍ରେମ କରିବାର ଅଛି ଯଦି କର, କିନ୍ତୁ ଏପଟେ ଇନକମ ମଧ୍ୟ କର, ନଚେତ ଶେଷରେ ଆପଣଙ୍କ ଅବସ୍ଥା ମଧ୍ୟ କିଛି ଏମିତି ହେଇଯିବ। ଯଦି ଆପଣଙ୍କ ସହିତ ଅବା ଆପଣଙ୍କ ବନ୍ଧୁମାନଙ୍କ ସହିତ କେବେ ଏମିତି ଟଙ୍କାକୁ ନେଇ ବାହାଘର ଭାଙ୍ଗିଛି ଅବା କୋଉ ଝିଅ ଛାଡି ଚାଲି ଯାଇଛି, ତାହେଲେ ତଳେ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର, ସେୟାର କର ଏବଂ ଆପଣଙ୍କ ଚ୍ୟାନେଲ କିଛି ନୂଆ କଥାକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବେଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।